ସାଙ୍ଗ, ସକାଳୁ ସକାଳୁ ଆଇଛୁ ଆଜି କେଉଁଠି? ମନ୍ଦିର ବୁଲତେ ଆଇଛୁ। ଦେହ ଭାଇ ବଡ଼ କଷ୍ଟରେ ଆଇଛି। ଆଚ୍ଛା, ଦେହ ଭାଇ ବହୁତ କଷ୍ଟରେ ଆଇଛି।
ସାଙ୍ଗ, ଜଗନ୍ନାଥ ମନ୍ଦିର ଆଇଛୁ, କୁଶଳ କଷ୍ଟ।
କଷ୍ଟ ନୁହେଁ ନା ଭାଇରେ? ମନ୍ଦିର ପାଖରେ ଅଛି ଆଉ ଲେଟ୍ ହେଇନି, ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ସାର୍ ମୋତେ କହିଥିଲେ 4:45 ବାହାରିତେ, କିନ୍ତୁ ମ୍ୟାଡ଼ାମ୍ କହିଲେ କି ନାଇଁ, ତୁ 5ଟା ପରେ ଯିବୁ। ତ ମୁଁ 5:30ରେ ବାହାରିକି ଆସିଲି, ତାପରେ ବି ଟାଇମ୍ରେ ପହଞ୍ଚିଗଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣଙ୍କ ଏବେ ରାତି 5:30, ମାନେ 5:30ରେ, ଭୋର 5:30। ମୁଁ କ'ଣ କରୁଛି? ମୁଁ ଏବେ ମାନେ ସାର୍ଙ୍କୁ ଆଣିବା ପାଇଁ ଟିକେ ଯିବି। ଏଇଠି ସାର୍ ଆସୁଛନ୍ତି, ତାଙ୍କୁ ଟିକେ ଆଣିବା ପାଇଁ ଯିବି। ପହଞ୍ଚିଗଲେଣି। ଅନ୍ଧାର ଟିକେ ଅଛି, ଆଉ ଟିକେ ହାଲକା, ଆଉ ଟିକେ ଟିକେ ଧୁଆ ହେଇଗଲେ ମୁଁ ବାହାରିବି। ଆଉ ଚାଲ। ଏବେ ପାଖାପାଖି ଅଧା ବାଟ ପାଖାପାଖି ପହଞ୍ଚିଲି, ଅଧା ପହଞ୍ଚିଲି। ଆଉ ଏଇସବୁ ବ୍ରିଜ୍ ଫ୍ରିଜ୍ ଅଛି, ଆପଣମାନେ ଯଦି କେହି ଜାଣିଥିବେ ତ କହିବେ। ଏସବୁ ବ୍ରିଜ୍ ଗୁଡ଼ା ଅଛି। ଆଉ ଅଧା ବାଟ ପହଞ୍ଚିଲି, ଆହୁରି ଅଧା ବାଟ, ମାନେ ଆହୁରି ଅଧଘଣ୍ଟେ 40 ମିନିଟ୍ ଲାଗିବ ବୋଧେ ମେ ବି। ପହଞ୍ଚିଯିବା ସାର୍ଙ୍କୁ। ମାନେ ଦୀଘା ଯାଉଛି ନା, ଆଉ ଗୋଟେ ଅଲ୍ଟରନେଟିଭ୍ ଜାଗା ଯାଉଛି, ମେନ୍ ରୁଟ୍ରେ ନୁହେଁ, ଅଲ୍ଟରନେଟିଭ୍ ରାସ୍ତାରେ ଯାଉଛି। ସେଥିପାଇଁ ଦିନ ବି ହେଇଗଲାଣି, ଆଉ ଟେନସନ୍ ନାହିଁ ମୋର। ଏବେ ଯିବା, ବାହାରିବା ଏବେ। ପ୍ରବଳ କୁହୁଡ଼ି, କିଛି ଦେଖାଯାଉନି। ଧୀରେ ଧୀରେ ଯିବା, ହାଲକା ହାଲକା ଯିବା। ମ୍ୟାଡ଼ାମ୍ କହିଛନ୍ତି ଧୀରେ ଧୀରେ ଯିବୁ, ସାର୍ ବି କହିଛନ୍ତି ଧୀରେ ଧୀରେ ଯିବୁ। ତ ଜୋର ଯିବାର ଏଠି କୌଣସି ପ୍ରଶ୍ନ ନାହିଁ। ହାତ ଥଣ୍ଡା ହେଇଗଲାନି, କିନ୍ତୁ ବ୍ଲଗିଂ ହବ, ବ୍ଲଗିଂ ବନ୍ଦ ହବ ନାହିଁ। ଆଉ ଅଳ୍ପ ବାଟ, ଆଉ 20 କିଲୋମିଟର ରହିଲା, ପହଞ୍ଚିଯିବା। ଆଉ ଚାଲ।
ତାପରେ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଜଗନ୍ନାଥ ମନ୍ଦିର ରୋଡ଼ ପହଞ୍ଚିଗଲି, ମାନେ ଦୀଘା ଜଗନ୍ନାଥ ମନ୍ଦିର ରୋଡ଼। ଆଉ ଡିସେମ୍ବର 25 ପାଇଁ କେମିତି ସାଜସଜ୍ଜା କରାହେଇଛି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏବଂ କୁହୁଡ଼ି ମାନେ 0% ଭିଜିବିଲିଟି, ମାନେ ଟୋଟାଲି କିଛି ଦେଖାଯାଉନାହିଁ। ତାପରେ ବି ହାତ ବହୁତ ଜୋରେ ଥଣ୍ଡା ହେଉଛି। ତାପରେ ବି ଭିଡ଼ିଓ କରିବାକୁ ଚେଷ୍ଟା କରିଛି, ଭିଡ଼ିଓ କରିଛି। କେଉଁଠି କ'ଣ କେମିତିକା ଭୁଲ ହେଇଛି ମୁଁ ତ ଜାଣିନି, କିନ୍ତୁ ଭିଡ଼ିଓ କରିଛି। ଆଉ ବହୁତ ସୁନ୍ଦର ରୋଡ଼ ଦୁଇ ସାଇଡ଼୍ରେ ସଜା ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଜଗନ୍ନାଥ ଧାମ ବି ଲେଖା ହେଇଛି। ଏବେ ଚାଲନ୍ତୁ ଟିକେ ବିଚ୍ ପାଖକୁ ଯିବା ଏବଂ ଭିଡ଼ିଓ ବନେଇବା।
ଫାଇନାଲି କଣ୍ଟିନ୍ୟୁ ମାନେ ଦେଢ଼ ଘଣ୍ଟା ପ୍ଲସ୍ ଗାଡ଼ି ଚଲେଇଲା ପରେ ମାନେ ଦୀଘାରେ ଆସି ପହଞ୍ଚିଗଲି ମୁଁ। କିନ୍ତୁ ଆକ୍ଚୁଆଲି ଯିବା କଥା ଷ୍ଟେସନକୁ, ଷ୍ଟେସନକୁ ମୁଁ ଯାଇନି, ଏବେ ଯିବି, ସାର୍ କଲ୍ କରିଦେବେ। ଏବେ ଦେଖନ୍ତୁ, ସମୁଦ୍ର ପାଖରେ ମୁଁ ଏବେ ଅଛି, ସମୁଦ୍ର ପାଖରେ ଅଛି। ଆଉ ଲେଟ୍ ହେଇନି, ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ସାର୍ ମୋତେ କହିଥିଲେ 4:45 ବାହାରିତେ, କିନ୍ତୁ ମ୍ୟାଡ଼ାମ୍ କହିଲେ କି ନାଇଁ, ତୁ 5ଟା ପରେ ଯିବୁ। ତ ମୁଁ 5:30ରେ ବାହାରିକି ଆସିଲି, ତାପରେ ବି ଟାଇମ୍ରେ ପହଞ୍ଚିଗଲି। ସାର୍ ଆହୁରି କଲ୍ କରି କହିଲେ କି ଟାଇମ୍ ଅଛି, ତୁ ଆରାମସେ ଆ। ଦେଖନ୍ତୁ ଭ୍ୟୁ ଦେଖନ୍ତୁ ଭାଇ, ଜବରଦସ୍ତ ଭାଇ, ମଜା ଅଲଗା ପ୍ରକାର ଭାଇ। ବହୁତ ସୁନ୍ଦର। ମାନେ ଏବେ ଆଜି ଡିସେମ୍ବର 25 ବୋଲି କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼, ବହୁତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ଭିଡ଼ କହିଲେ ଚଳେ ଭାଇ। ଚାଲନ୍ତୁ, ଏ ଟାଇମ୍ ହେଇଗଲାଣି, ସାର୍ ବି କଲ୍ କରିଦେବେ, ମୁଁ ଯାଇକି ଷ୍ଟେସନରେ ଠିଆ ହେଇଯିବି। ଆଉ ଲେଟ୍ କରିବା ନାହିଁ, ପରେ କେତେବେଳେ ଆସିଲେ ଏନ୍ଜୟ କରିବା। ଆଉ ଏଠି ତ ବହୁତ ଥର ଆସିଲେଣି, ଚାରିଥର ପାଞ୍ଚ ଥର ଆସିଲେଣି, ଆଉ କ'ଣ ହବ ଆଉ ଏଠି ଆସିକି। ଆଉ ମୋର ଫାଷ୍ଟ ଭିଡ଼ିଓ ତ ଏଇଠୁ, ଆଉ ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ ଏଇ ଦୀଘାରୁ, ଦୀଘା ଜଗନ୍ନାଥ ମନ୍ଦିର ଏବଂ ଏଇ ବିଚ୍ରୁ ଏଇଠୁ। ଏବେ ମାନେ ରେଲୱେ ଷ୍ଟେସନକୁ ଯାଇଥିଲି, କିନ୍ତୁ ଆକ୍ଚୁଆଲି ରେଲୱେ ଷ୍ଟେସନ ଯିବା କଥା ନୁହେଁ। ସିଏ ସାର୍ ବସ୍ରେ ଆସୁଛନ୍ତି, ବସ୍ ଷ୍ଟାଣ୍ଡ କହିଲେ। ଆଉ କହିଲେ, ମୁଁ ସାର୍ ମାନେ ଏଠି ମୋତେ ଆସିଲେ ମୋତେ ବେଙ୍ଗଲ ପୁଲିସ ମୋତେ ବେଶୀ ଭଲ ପାଆନ୍ତି, ଯେତେ ଥର ହେଇଛି ପୁଲିସ ଧରିଛି ମୋତେ। କିନ୍ତୁ ଆଜି କହିଲେ ଏଠି କ'ଣ? ମୁଁ କହିଲି ସାର୍ ବାପା ଆସିବେ। ସାର୍ ଆଉ ପାଟିରୁ ବାହାରିଲାନି, ବାପା ଆସିବେ, ମୁଁ ତାକୁ ନେବାକୁ ଆଇଛି। ନା, ଏବେ କିଛି ଗାଡ଼ି ନାହିଁ। ମୁଁ ସାର୍ ଠିକ୍ ଅଛି, ଫୋନ୍ କରିକି ମୁଁ ପଚାରୁଛି। ଯେ ସାର୍ କହିଲେ, ମୁଁ ସାର୍ କେଉଁଠି, କେତେ ସମୟ ଲାଗିବ? ନା ଲେଟ୍ ହେବ ଦେଇକି। ମୁଁ ସାର୍ ଷ୍ଟେସନରେ ଅଛି। ସାର୍ କହିଲେ ଷ୍ଟେସନରେ ନାହିଁ, ବସ୍ ଷ୍ଟାଣ୍ଡକୁ ଯା, ବସ୍ ଷ୍ଟାଣ୍ଡରେ ଆଉ ଯିବାକୁ ଟିକେ ଲେଟ୍ ହେବ, ତୁ ଯା ବୁଲାବୁଲି କର, ମୁଁ ତୋତେ କଲ୍ କରି ଡାକିଦେବି।
ସେଇପାଇଁ ଟିକେ ପୁଣି ଥରେ ଏଇଠିକି ପଳେଇ ଆଇଛି। ଆଉ ଆଜି ବହୁତ ଲୋକ, ପ୍ରବଳ ଲୋକ ଆଜି। ଏ ଭାଇ, ବହୁତ ଲୋକ, ଏପଟେ ବି ବହୁତ ଲୋକ ଅଛନ୍ତି। ଆଉ ମୁଁ ତ ଗାଧୁଆ ଫାଧୁଆ କରିନି, ଗାଧେଇନି ନା, ତ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଇ ହେବନି। ତୁମେ ଭାବିବ ସମୁଦ୍ର ଗାଧି ଚାଲାଇ, ତ ମୁଣ୍ଡ ଖରାପ। ଶୀତ ଥରେ ଥରେ ହେଲେ ମନ୍ଦିର ଯିବି। ଏବେ ଆଉ ମନ୍ଦିର ଯାଇ ହେବନି, ପରେ ଆସିଲେ ଯିବା, ନୂଆ ବର୍ଷ ଆଡ଼କୁ ଦେଖିବା, ଚେଷ୍ଟା କରିବା। ଆଜି ଖାଲି ଆସିକି ଏମିତି ନର୍ମାଲି ବୁଲିକି ପଳେଇବା। ଆଉ ଆସ ଆସ, ଚିହ୍ନି ପାରୁନ। ଏଇଠି କେତେ ବାଟ ତୁମ ଘର ପାଖରେ? ବ୍ରଦର ଅଭିଜିତ ବ୍ରଦର, ଏଇ ଯେ ଡ୍ୟାନ୍ସ କରୁଥିବା ଟୁକା। ମୁଁ 4ଟାରେ, ରାତି 4:30 5 ବାହାରିଲି। ସାର୍ କହିଲେ ଯେ ବେଣସୁ ପହଞ୍ଚିଯିବେ, କିନ୍ତୁ ବାହାର ପହଞ୍ଚି ପାରିଲେନି ନା। ସାର୍ କହିଲେ ମୁଁ ଗାଡ଼ିରେ ତେଲ ପକେଇ ରଖିଛି, ତୁ ତୋ ଗାଡ଼ି ଆଣିବୁନି, ମୋ ଗାଡ଼ି ଘିନିବୁ। ମୁଁ କହିଲି ହଉ ସାର୍, ଠିକ୍ ଅଛି। ଆଉ ଗାଡ଼ି ରଖ, ଗାଡ଼ି ରଖ, ଆସ ଭାଇ। ତ ଏଠି ଲୋକାଲି ଆକୁ କିସ ଦେଖିବୁ, ତଳ ଆଡ଼କୁ ଯିବା, ଆସ। ଯାଉ, ଏକଲା ଘୁରୁଥିଲି ଚୋରଙ୍କର ଗହଳିଆ ଚୋରର, ଯାଉ ଭାଇ ମିଳିଗଲେ। ଦେଖି ତାହେଲେ 2 ତାରିଖ, ପୁରା 2 ତାରିଖ ପଳେଇବ ନା? ଯିବା, 5 ତାରିଖ କ୍ଲାସ୍ ଆରମ୍ଭ ହବ। ନାଚ ଫାଚ ସେଇଆ ହଉଛି। ଆଉ କେନେ ପ୍ରାଣାଇ ଅଛି, ପ୍ରାଣାଇ ତ ଜାଣୁ, ସିଏ ତ ଭାଇ କିଛି ନୁହେଁ।
ସେ ସାଧା ପାଟି।
ସିଏ ସାଧା ପାଟି। ସାଧା ମାନେ ସାଧା ସମସ୍ତେ, ମାନେ ସେ ନାଚିବନି, ଖାଲି ଠିଆ ହବ, ବୁଲିବ, ଇଏ କରିବ, ଏଇଗୁ ଆଉ। ହଁ, ସାର୍ କହିଲେ ତୁ ବୁଲୁଥା, ମୁଁ ଯାଉଛି। ଚାଲ ତୁ ତଳକୁ ଘୁରି ଆସ।
ସାର୍ ଆସିବେ ତ ଏଠିକି?
ନା, ସାର୍ ବସ୍ ଷ୍ଟାଣ୍ଡ। ସାର୍ ଏଠିକି ଆଇବେ? ସାର୍ ଘରକୁ ଯିବେ, ମାଥା ଖରାପ ହେଇଗଲାନି, ବସ୍ ଲେଟ୍ କରୁଛି, ବିଷାକ୍ତ ପାଇଉଛନ୍। ବଢ଼ିଆ, ବହୁତ ସୁନ୍ଦର ରେ ଭାଇରେ। ଯାହା ଗୋଟେ ଖର୍ଚ୍ଚରେ ମୋର ଦିଟିଆ ହେଇଗଲା, ଗୋଟେ ଭିଡ଼ିଓ ବି ହେଇଗଲା, ଗୋଟେ ନୂଆ ଜାଗା ଆଜି ଗୋଟେ ବୁଲା ହେଇଗଲା। ଆସି ଏଠି ତିନି ଥର। ମୋର ଫାଷ୍ଟ ଭିଡ଼ିଓ ଏଇ ଜଗନ୍ନାଥ ମନ୍ଦିର, ମାନେ ୟୁଟ୍ୟୁବର। ଫଟୋ ଉଠେଇବାନି ହବ। କିସ କିସ ପଡ଼ିଲେ କେମିତି? ଆହା ହା, ବହୁତ ସୁନ୍ଦର ରେ ଭାଇରେ, ଚାଲ।
ଏବେ ସାର୍ଙ୍କ ସହିତ ଆମେ ରିଟର୍ଣ୍ଣ କରୁଛୁ। ସାର୍ଙ୍କ ସହିତ ଭିଡ଼ିଓ କରି ହେଲା ନାହିଁ, କାହିଁକିନା ସାର୍ କାଳେ ରାଗିବେ, ସେଥିପାଇଁ ସାର୍ଙ୍କ ସହିତ ଭିଡ଼ିଓ କରିଲି ନାହିଁ। ଆସିଲା ବେଳେ ମୁଁ ଗାଡ଼ି ଚଲାଉଥିଲି, ଏବେ ସାର୍ ଗାଡ଼ି ଚଲାଉଛନ୍ତି, କାହିଁକିନା ସାର୍ ଚଲାନ୍ତି। ଏବେ ଚାଲନ୍ତୁ, ବହୁତ ଜୋରେ ଶୀତ ଲାଗୁଛି। ସାର୍ ଆସିବା ପାଇଁ ଲେଟ୍ ହେଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ଆମେ ବହୁତ ଜଲ୍ଦି ପହଞ୍ଚି ଯାଆନ୍ତୁ। ଆଉ ଏବେ ଚାଲନ୍ତୁ ପୁରା ଘରକୁ ଯିବା, କାହିଁକିନା ପ୍ରବଳ ଶୀତ, ପ୍ରବଳ ଶୀତ, ମାନେ ଅତି ପ୍ରବଳ ଶୀତ। ଏ ଭଗବାନ, ଆପଣଙ୍କ କ୍ୟାମେରାରେ ଦେଖାଯାଉଥିବ ନା ନାହିଁ ମୁଁ କହିପାରୁନି, କିନ୍ତୁ ବହୁତ ଶୀତ ଅଛି, କିନ୍ତୁ ଜଣା ପଡ଼ୁନି। ଠିକ୍ ଅଛି, କିନ୍ତୁ ପ୍ରବଳ ଶୀତ ଏଠି। ଏଇଠି ଯେଉଁ ବ୍ରିଜଟା ତିଆରି ହେଉଛି, ଆପଣମାନେ ଦେଖି ପାରୁଥିବେ, ବହୁତ ବଡ଼ ବ୍ରିଜ୍ ଗୋଟେ ତିଆରି ହେଉଛି, ମାନେ ନଦୀର ଏପଟରୁ ସେପଟକୁ। ସାର୍ କହିବା ଅନୁସାରେ, ମାନେ ସାର୍ କହୁ ବି ଥିଲେ କି ଏଇ ବ୍ରିଜଟା ହେଇଗଲେ ଆମ ବାଲିଆପାଳକୁ ନିହାତି 5-7 କିଲୋମିଟର, ପାଖାପାଖି 10 କିଲୋମିଟର କମ୍ ହେବ। କିନ୍ତୁ ଇଏ ତ ଜଷ୍ଟ କାମ ଚାଲିଛି, କିଛି ଫିନିସିଂ ହେଇନି, କିଛି କାମ ସରିନି। ଏମିତି ଚାଲୁ, କେବେ ତାର ହେବ କେଜାଣି, କିନ୍ତୁ ଏବେ ନୌକାରେ ଚଲିବା ପାଇଁ ପଡ଼ିବ ଆଉ।
ଯେତେବେଳେ ମାନେ 9ଟା, 9:30 ବେଳେ, 4ଟା 5ଟା ବେଳୁ ଯାଇଛି, ଏତେବେଳେ ଆସିଲି। ଏ ମାଲୋ, ହଁ, हालत खराब। आइए, आपका इंतजार था। ହଁ, ମତେ ପଠେଇ ଦେଇକି ନିଜେ ଶୋଇଛ ନା, ବାह, ଡାକିଲାକୁ ଶୁଣୁନ। ଭାଇ, ଏକ୍ସପିରିଏନ୍ସ ବହୁତ ଭଲ। ଆଉ ଥଣ୍ଡା ଆ ଜନମା ମୁଁ ସରଗ ଶଶୀ, ମୋ ଧନ ହାତରେ ପଡ଼ରେ ଖସି ସେ।
ମୋର ଯେ ଅବସ୍ଥା ଥିଲା, ଏବେ ତମର ସେଇଆ ହବ ତ?
ପ୍ରାୟ ହବ। ହଉ, ମନ୍ଦିର ଫନ୍ଦିର ଟିକେ ଯିବା।
ଗାଧେଇକି ଟିକେ।
ଯାଉ, ଫ୍ରିରେ ଟିକେ ବୁଲା ହେଇଗଲା ଦୀଘା। ଆଉ ସୁଜିତ ଭାଇ କହୁଛି ଆମେ ଚାଲ ଯିବା କାଲିକି। ମୁଁ କହିଲି ଦୂର ଦୂର, ତୁ କହନା ସେ।
ଦେଖିବା, ଦେଖିବା।
ଦେଖିବା। ଆଜି କିନ୍ତୁ ଜଗନ୍ନାଥ ଟିକେ ଯିବା।
ହଁ, ଯିବା।
ଯିବା।
ନିହାତି।
ଯିବା ଟିକେ। ତ ଚାଲ, ଏବେ ଗାଧେଇକି ଆସିବା, ତାପରେ ଦେଖିବା ନେକ୍ସଟ ପ୍ଲାନ୍ କ'ଣ। ସାଙ୍ଗ, ସକାଳୁ ସକାଳୁ ଆଇଛୁ ଆଜି କୋଉଠି ମନ୍ଦିର ବୁଲତେ ଆଇଛୁ। ଦେବ ଭାଇ ବହୁତ ବଡ଼ କଷ୍ଟରେ ଯା ଯା, ଦେବ ଭାଇ ବହୁତ କଷ୍ଟରେ ଆଇଛି।
ସାଙ୍ଗ, ଜଗନ୍ନାଥ ମନ୍ଦିର ଆଇଛୁ, କୁଶଳ କଷ୍ଟ।
କଷ୍ଟ ନୁହେଁ ନା ଏ ଭାଇରେ?
ଏ ମାଲୋ।
ଜୀବନ ମାଟି
ଚାଲ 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 ରେ ଚାଲ। ଦେ ଭାଇ, ଆସ ସାଙ୍ଗ, ରହ, ୱେଟ୍ କର। ଦେଖେ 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 ଦେ ଭାଇ, ଦେ ଭାଇ କହୁଛି, ମାନେ ଆମର ଦି ଜଣ ମାନେ ଟିକା ମାରି, ମାନେ ସୁନ୍ଦର ମାରିକି ଆଇଲେ। ତୁ କହୁଛି ନାହିଁ, ତୁ କେଇଠି ମାରିକି ଆଇଲେ?
ବହୁତ ଆଶୀର୍ବାଦ ଦେଇଛନ୍ତି।
ହଉ।
ସିନ୍ଦୁର କି ଚନ୍ଦନର କିଛି ଆବଶ୍ୟକତା ନାହିଁ, କାହିଁକି ନା ଜଗା ଜାଣିଛନ୍ତି ମୁଁ ଗୋଟେ ବହୁତ ଭଲ ପିଲାଟେ। ଆଉ କଣ?
ନାଇଁ, ତୁ ସାଙ୍ଗ ନ ମାରିଥିଲେ ମୁଁ ବି ଜାଣିପାରିଥାନ୍ତିନି।
ସେ ସବୁଠୁ ବେକାର ପିଲା।
ହଉ ତାହେଲେ ମୁଁ ମାରିକି ଆସେ।
ହଁ, ଯା ଯା, ମାରିକି ଯା, ମାରିକି ଯା। ଓହୋ, ଦେବାଇର ମିଶନ ସକ୍ସେସଫୁଲ। ଦେବାଇ, ଦେବାଇ, ହେଲା ତ, ହେଲା ତ ଦେବାଇ?
ସାଙ୍ଗ, ଜଗନ୍ନାଥ ଠାକୁର ମୋତେ ଡାକିଲେ, ପୁଣି ଆଉଥରେ ପୁଣି ଆଶୀର୍ବାଦ ଦେଲେ ଏବଂ ଚନ୍ଦନ ବି ଲଗେଇଲେ। ତାଙ୍କୁ ମୁଁ ବହୁତ ବହୁତ ନା, ଜଗନ୍ନାଥ ଠାକୁରଙ୍କୁ ଧନ୍ୟବାଦ କହିହେବନି ସାଙ୍ଗ।
ଧନ୍ୟବାଦ। କହିହବନି ନା?
ସେ ବହୁତ ମହିମା ତାଙ୍କର।
ତୁ ଚାହା ଏ ଅଦିନିଆ ଭକ୍ତି ତୁ ଦେଖାନା।
ଯା ତୁ ଯା।
ହଁ, ବୁଝିଛି। ସବୁବେଳେ କଥା। ହଁ, ଦେଖିକି ଦେଖିକି ସେଟା କଣ ଦିଆଯିବ, କିଛି ଅସୁବିଧା ନାହିଁ। ସିଏ କାଶି ଦେଉଛନ୍ତି ସେମାନେ। ଏବେ ମନ୍ଦିରରୁ ଆସିଲା ପରେ ଏବେ ଟିକେ ଖାଇବା। ଏବେ ସିଏ ତାଙ୍କର ପୁରା ରେଡ଼ି ସବୁବେଳେ। ସବୁବେଳେ କଥା ସବୁବେଳେ। ଏବେ ଖିଆଯିବ। ପୁରୀ ଆଇଛି, ତରକାରୀ ଆଇଛି, ଚପ୍ ଆଇଛି, ଖାଇଯାଉ। ଏ ତା ପେଣ୍ଟ ଗଳି ପଡ଼ୁଛି। ଚାଲ, ଏବେ ଦୁଇଟା ଖାଇଦେବା। 2 ଦିନ ହେଲା ଦିନ 2ଟା ବେଳେ ଖିଆ ହେଉଛି, ଆଜି ବି ସେ 11ଟା ହେଇଗଲା, 11:30 ହେଇଗଲାଣି, ମୁଣ୍ଡ ଖରାପ। ଚାଲ, ଏବେ ଖାଇଦେବା ମୁଢ଼ି। ଖାଇଦେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଦେ ଭାଇ, ହୋଟେଲରୁ ଖାଇତେ ଆଇଛ ଦେ ଭାଇ? ଏ ହୋଟେଲରୁ ଖାଇତେ ଆଇଛ ହେଲା, ଇଏ କରତେ ନୁହେଁ। ଭାଇ, ତ ଚଷମାଟା ପିନ୍ଧିଲ କାହିଁକି? ହଁ, ତୁମେ ହିରୋ ହବା, ପିଟି ମାଷ୍ଟର ହବା। ପ୍ରାଣୀ ଭାଇ ଠିକ୍ ପିଟି ମାଷ୍ଟର। ହଁ, ଆରମ୍ଭ କର। ଓହୋ, ମେନ୍ କଥା ହେଉଛି ପ୍ରାଣୀ ହେଉଛି, ଏ ସରି, ଛତୁ ଆଉ ହେଉଛି ମାନେ ପନିର ଆସିନି ନା, ସେଇ ପାଇଁ ଭାଇ ଆରମ୍ଭ କରୁନାହାନ୍ତି। ଭାଇ ହିସାବ ଅଛି ନା ତୋର? ହିସାବ ଅଛି ନା ଭାଇ? ପ୍ରାଣୀ ଖାଅ ତୁମେ, ଆମକୁ ୱେଟ୍ କରନି, ତୁମେ ଡିସିପ୍ଲିନ୍ ବୟ।
ଆମେ ତିନି ଜଣ ସାଙ୍ଗ, ସାଙ୍ଗ ଏକା ସାଙ୍ଗେ ମିଶିକି।
ହଉ, ଠିକ୍ ଅଛି, ଠିକ୍ ଅଛି। ଏବେ ମାନେ ଆମେ ଡଗରା ସି ବିଚ୍ ଯାଇଥିଲୁ, ମାନେ ବହୁତ ଗୁଡ଼ା ଆମେ ସନ୍ଧ୍ୟା ବେଳୁ ପୁରା ଆସିଲୁଣି। ତାପରେ ଡାଇରେକ୍ଟ ଆମେ ଖାଇବା ପାଇଁ ଆସିଛୁ। ଆଜି ଆମେ ଅର୍ଡ଼ର କରୁଛୁ ପରଟା ଆଉ ଚଣା ମସଲା, ମାନେ ସେଇ ଦେବା ଭାଇଙ୍କର ସ୍ପେଶାଲ, ସେଇ ହିଁ ବୁକ୍ କରିଛନ୍ତି। ତାପରେ ଆଜି ପ୍ରାଣୀ ଗୋଟେ ହେଉଛି ୟୁନିକ୍ ରାବିଡ଼ି ୱିଥ୍ ରୋଟି। ଭାଇ, କେମିତି ଲାଗୁଛି ଟିକେ ଟେଷ୍ଟ କରି ଆମକୁ ଟିକେ ରିଭ୍ୟୁ ଟିକେ ଦିଅ।
ତମେ ଖାଇବ ତ?
ନା, ରିଭ୍ୟୁ ଦିଅ, ତମେ ଖାଇକି ଦିଅ, ମୋର ଖାଇବିନି।
କାରଣ ମୁଁ ଏଗୁଡ଼ା ଆଗରୁ ଖାଇଛି।
ହଉ, ଟେଷ୍ଟ କରିକି କୁହ, ମୋର ଖାଇବାକୁ ଏବେ ଇଣ୍ଟରେଷ୍ଟ ନାହିଁ। ହଁ।
ଭେରି ଫାଣ୍ଟାଷ୍ଟିକ୍।
ଆଲେ ଭାଇ, ତୁମର କେରକ ଲାଗୁଛି କୁହ ଦେଖି। କାଲି ମଟନ୍ ଖାଇଥିଲ, ଆଜି ଚଣା ମସଲା।
ଭଲ ଲାଗୁଛି? ଭଲ ଲାଗୁନି ନା? ୟାକୁ ଅମୃତ ଦିଆ ଦରକାର। ମୋର କିଛି କହିବାର ନାହିଁ ତ। ମୁଡ୍ ଖରାପ ହେବ ତୁମର, ମୁଁ ମନେଇବିନି କି? ମୁଁ ତୁମ ଗାର୍ଲଫ୍ରେଣ୍ଡ ନା କିଛି? ଯିଏ ତୁମ ଗାର୍ଲଫ୍ରେଣ୍ଡ ତାକୁ କହୁନ, ମୋତେ କାହିଁ କହୁଛ? ହଉ ଛାଡ଼, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି।